ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେଇ ଗାଁର ସମସ୍ୟାକୁ ନିଜ ସମସ୍ୟା ଭାବେ ଗ୍ରହଣ କରି ଏହାର ସମାଧାନ ପାଇଁ ନିଷ୍ଠାପର ଉଦ୍ୟମ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାଛଡ଼ା ଏଥର ମହିଳାମାନେ ବହୁ ସଂଖ୍ୟାରେ ଜିତି ପଞ୍ଚାୟତର ମଙ୍ଗ ଧରିବା ସହ ବିଜୁ ବାବୁଙ୍କ ମହିଳା ସଶକ୍ତିକରଣର ସ୍ୱପ୍ନକୁ ସାକାର କରିଛନ୍ତି ବୋଲି ମତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରମ୍ଭ ହୋଇଯାଇଛି କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍। କିଏ ଜିତିବ ବ୍ରଜରାଜନଗର? ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ପ୍ରଥମେ 30 ମିନିଟ୍ ପୋଷ୍ଟାଲ ବାଲାଟ ପେପର ଗଣତି ହେବ ଏବଂ ପରେ ଇଭିଏମ୍ କାଉଣ୍ଟ କରାଯିବ। 14ଟି ଟେବୁଲରେ ଗଣତି କରାଯିବା ସହ ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚାଲିଛି ରୁଷ ୟୁକ୍ରେନ୍ ମଧ୍ୟରେ ଭୟାବହ ଯୁଦ୍ଧ। ରୁଷ ସେନାକୁ ରୋକିବା ପାଇଁ ଘାତକ ଯୁଦ୍ଧାସ୍ତ୍ର ପ୍ରୟୋଗ କରୁଛି ୟୁକ୍ରେନ୍। ୟୁକ୍ରେନ୍କୁ ଶକ୍ତିଶାଳୀ କରିବା ପାଇଁ ରକେଟ୍ ସିଷ୍ଟମ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛି ଆମେରିକା। ଏହା ପାଖାପାଖି 50 ମାଇଲ ବା 80 କିଲୋମିଟର ଦୂରରୁ ଶତ୍ରୁ ସେନା ଉପରକୁ ଆକ୍ରମଣ କରିପାରିବ। ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର ଦୀପକ ଚହର। ଆଗ୍ରାସ୍ଥିତ ଜେପି ପ୍ୟାଲେସରେ ନିଜର ଦୀର୍ଘଦିନର ବାନ୍ଧବୀ ଜୟା ଭାରଦ୍ୱାଜଙ୍କ ହାତ ଧରିଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପଞ୍ଚଭୂତରେ ବିଲୀନ ହେଲେ ବଲିଉଡ ସିଙ୍ଗର କେକେ। ସମସ୍ତଙ୍କ ଗହଣରୁ ସବୁଦିନ ପାଇଁ ଅଲବିଦା ନେଲେ କେକେ। ମୁମ୍ବାଇସ୍ଥିତ ବର୍ସୋବା ହିନ୍ଦୁ ଶ୍ମଶାନ ଘାଟରେ ସରିଛି ତାଙ୍କ ଅନ୍ତିମ ସଂସ୍କାର। କେକେଙ୍କ ମୁଖାଗ୍ନି ଦେଇଛନ୍ତି ତାଙ୍କ ପୁଅ। କେକେଙ୍କ ଅନ୍ତିମ ଦର୍ଶନ ପାଇଁ ବଲିଉଡର ଅନେକ କଳାକାର ଓ ସିଙ୍ଗର ସେଠାରେ ଉପସ୍ଥିତ ଥିଲେ।